କ'ଣ କରୁଛନ୍ତି ଆପଣମାନେ? ଆମେ ବାହାରି ଆସିଲୁଣି, କଟକରୁ ପଳେଇ ଆସିଲୁ। ବର୍ତ୍ତମାନ ପୁରୀ ବାଇପାସରେ ବର୍ତ୍ତମାନ ଚାଲିଛୁ। ଆମେ ପହଞ୍ଚିନୁ, ଅଲରେଡ଼ି ଚାଲିଛୁ। ବାଟରେ କିଛି ଖାଇଲିନି ମୁଁ, ବାଟରେ ବାହାରେ କିଛି ଖାଏନି। ଆଉ ବାବୁ ଆମର ଟିକେ ଦହିବରା ଖାଇଥିଲେ, ବହୁତ ରାଗ ହେଇଥିଲା। ବର୍ତ୍ତମାନ ସେ ପୁରା ରାଗ ଖାଉନାହାନ୍ତି ନା, ସେଥିଲାଗି ବହୁତ ରାଗ ହେଇଯାଇଥିଲା ତାଙ୍କୁ, ପୁରା କାନ୍ଦି ପକେଇଲେ। ବର୍ତ୍ତମାନ ମୁଁ ଖାଉଛି, ଦେଖ। ଆପଣମାନେ ଖାଇବେ? ଆଉ ମୁଁ ଦେଖାଉଛି, ଦେଖ। ଅଲରେଡ଼ି ଆସି ଆମେ ପହଞ୍ଚିଗଲୁ ସାକ୍ଷୀ ଗୋପାଳରେ। ଆପଣମାନେ ଦେଖୁଥିବେ ବଢ଼ିଆ ସୁନ୍ଦର ପରିବେଶ। ପୁରୀର ପବନଟା କେମିତି ବାଜୁଛି ଜାଣୁଛନ୍ତି ଆପଣମାନେ, ପବନ ବି ଜାଣୁଥିବେ। ଆସିକି ପହଞ୍ଚିଗଲୁ। ଜଣଙ୍କ ଘରେ ଆମେ ରହିଲୁ, ଏଇ ଘରେ ଆସିକି ରହିଲୁ। ଆଉ ସବୁ କ'ଣ କ'ଣ କରିବି, କ'ଣ କ'ଣ ନାହିଁ, ଆଜିର ସବୁ କ'ଣ ପ୍ରୋଗ୍ରାମ୍ ଅଛି, ବେଶୀ କିଛି ପ୍ରୋଗ୍ରାମ୍ ନାହିଁ, ଯାହା ବି ବଟ୍ ଯେତିକି ବି ପ୍ରୋଗ୍ରାମ୍ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଓକେ। ହାଇ ଫ୍ରେଣ୍ଡ, ମୁଁ କହିଥିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୁଁ କ'ଣ କରୁଛି କ'ଣ ନାହିଁ। ବାକି ତ ସନ୍ଧ୍ୟା ହେଇଗଲାଣି, ଆଉ ବାହାରକୁ ଯାଇ ହେଉନାହିଁ, ସେଥିପାଇଁ ମୁଁ ରୁମ୍ରେ କ'ଣ କରୁଛି ସେୟାର କରୁଛି। ଆସିକି ଲଞ୍ଚ ଟାଇମ୍ରେ ଖାଇକି ଟିକେ ରେଷ୍ଟ ନେଇଗଲି। ତାପରେ ବଟ୍ ଇଭିନିଂରେ ମୁଁ ବନାଉଛି ଭିଡ଼ିଓ ଖାଲି ଆପଣମାନଙ୍କ ପାଇଁ। ଆଉ ବହୁତ ଆଜି କଷ୍ଟ ଲାଗିଲା ଗୋଟେ ଜିନିଷ, ମାନେ ଗୋଟେ ଜିନିଷ କମେଣ୍ଟ ଗୋଟେ ପଢ଼ିଲି, ମୁଁ ଛାଡ଼, ବଟ୍ ମୁଁ ଆଗେ ଦେଖେଇ ଦିଏ, ତାପରେ ସେ କଥାଟା ମୁଁ ଆଲୋଚନା କରିବି ଆପଣମାନଙ୍କ ସହିତ। ସନ୍ଧ୍ୟାବେଳେ ମୁଁ କିଛି ଖାଏନି, ସନ୍ଧ୍ୟାବେଳେ ତ ଆମର ଖାଇବା ନାହିଁ ଅଲରେଡ଼ି। ଏଇ ବିସ୍କିଟ୍ ଦେଖୁଥିବେ ଆପଣମାନେ, ଆଉ ଏଥିରୁ ଦୁଇଟା କି ଚାରିଟା। ଆଉ ଏଇ ଜିନିଷଟା ମୁଁ ସବୁଠୁ ବେଶୀ ଖାଏ, ଏଇଟା ମୋତେ ଭାରି ପସନ୍ଦ। ଆପଣମାନଙ୍କୁ ପସନ୍ଦ ନାହିଁ ମୁଁ ଜାଣିନାହିଁ, ବଟ୍ ମୋତେ ଏଇଟା ବହୁତ ପସନ୍ଦ ଲାଗେ। ଆପଣମାନେ ଦେଖୁଥିବେ ଏଇଟା କ'ଣ ଲେଖା ହେଇଛି, ଜାଣିପାରୁଥିବେ ଆପଣମାନେ ଏଇ ଜିନିଷଟା। ମୋତେ ଏଇଟା ଭଲ ଲାଗେ। ଆଉ ବଟ୍ ଏକୁ ତ ଜାଣିଛନ୍ତି ଆପଣମାନେ, ବେଶୀ ଖାଏନି ମୁଁ ମୋଟା ହେଇଯିବା ପାଇଁ। ଅଳ୍ପ ଦୁଇଟା ସନ୍ଧ୍ୟାବେଳେ ବାସ୍ ପାଣି ଟିକେ ପିଇ ଦେଇକି ହାଲକାରେ ଶୋଇପଡ଼ିବା, ନିଦ ହେଇଯାଏ ଆମକୁ, ବାସ୍ ଏତିକି ମୁଁ ଖାଏ ଏ ଜିନିଷ। ଆଉ ସକାଳେ ମାନେ ଆପଣଙ୍କୁ ତ ସେୟାର କରିଥିଲି ମୁଁ ସକାଳେ ବି କ'ଣ ଖାଉଥିଲି, ଆପଣମାନେ ଦେଖିଲେ ଜିନିଷଟା ଦେଖିଲେ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇଲି। ସେ କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ଏଇନା ସନ୍ଧ୍ୟା ଟାଇମ୍ର ଚା ପିଉଥିବେ ଆପଣମାନେ, ଆଉ ନିଶ୍ଚୟ ଭଲ ଥିବେ ଆପଣମାନେ। ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲ ଥିବେ। ଗୋଟେ କଥା ମୋତେ ବହୁତ କଷ୍ଟ ଲାଗିଛି, ମୁଁ ତା ନାଁ ନେବା ପାଇଁ ଚାହୁଁନି, ବଟ୍ ତାଙ୍କ କମେଣ୍ଟ ମୁଁ ଚେକ୍ କଲି, ସେ ଲେଖିଛନ୍ତି ଫାଲତୁରେ କାହିଁକି ତାଙ୍କୁ ଲେଖୁଛ, ସେ ରିପ୍ଲାଏ କିଛି ଦିଅନ୍ତିନି। ଆପଣମାନେ କୁହନ୍ତୁ ନା ମୋତେ, ମୁଁ ସମସ୍ତଙ୍କୁ କ'ଣ ରିପ୍ଲାଏ ଦେଇପାରିବି? ଆପଣମାନେ କୁହନ୍ତୁ, ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଇପାରିବି କି? କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟଟା ଚେକ୍ କରୁଛି, ଏଇଟା ତୁମ ପାଇଁ ବଡ଼ କଥା ନୁହଁ? ଆପଣମାନେ ଏମିତି ଯେଉଁ ଲେଖିଦେଲେ ମୋତେ କଷ୍ଟ ଲାଗିଗଲା ନାହିଁ? ଆପଣମାନେ କୁହନ୍ତୁ ନିଜେ। ଯଦି ଭଲ ଲାଗୁନି, ମୁଁ ତ ସେୟାର କରିଥିଲି ଆପଣମାନଙ୍କୁ, ମୋତେ ଜଣେଇବେ କି ଭାବି ତୁମ ଭିଡ଼ିଓ ଭଲ ଲାଗୁନି, କି ନାନୀ ତୁମ ଭିଡ଼ିଓ ଭଲ ଲାଗୁନି, ଏମିତି କର ଏମିତି ହେବ। ମୁଁ ତ ଆପଣମାନଙ୍କୁ ଶିଖିବା ପାଇଁ ଚାହୁଁଛି ନା। ମୁଁ କେବେ କରେନି ଭିଡ଼ିଓ, ବଟ୍ ମୁଁ ତ ସବୁବେଳେ ଆପଣମାନଙ୍କୁ କହିଛି ମୁଁ ଲଙ୍ଗ୍ ଭିଡ଼ିଓ ବନା ପାରେନି। ମୁଁ ସର୍ଟ ସର୍ଟ ଭିଡ଼ିଓ ଏମିତି ଗୀତ ଭିତରେ ଆକ୍ଟିଂ ମୁଁ କରିଦିଏ। ଆଉ ମୁଁ ବନଉଛି କେବଳ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ। ନୂଆ ନୂଆ ମୁଁ କରୁଛି, ଆପଣମାନେ ମୋତେ ଉତ୍ସାହିତ କରିବେ, ଆଶୀର୍ବାଦ ଦେବେ, ହଁ କର ବୋଲି। ଏମିତି ଲେଖିଲେ ମନେ କଷ୍ଟ ହେବନି? ଛାଡ଼, ଯିଏ ବି ଲେଖିଛନ୍ତି ମୁଁ ତା ନାଁ ନେବା ପାଇଁ ଚାହୁଁନାହାନ୍ତି। ମୁଁ ଦେଖିଛି, ମୋତେ ବହୁତ କଷ୍ଟ ବି ଲାଗିଲା। ଆଉ ଯଦି ମାନେ ଦେଖ, ସେ ଏମିତି ବି ଲେଖିଛନ୍ତି କମେଣ୍ଟ ତ ନିଜେ ଦେବା ପାଇଁ ମାନେ ରାଜି ନାହାନ୍ତି, କିନ୍ତୁ ଅନ୍ୟମାନଙ୍କୁ ବି ମନା କରୁଛନ୍ତି। ଏଇଟା କରନ୍ତୁନି, ଭଲ ନୁହଁ, ପ୍ଲିଜ୍। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି ମୋ ଭିଡ଼ିଓ ଦେଖନ୍ତୁନି, ମୁଁ ବି ତୁମକୁ ବାଧ୍ୟ କରିବିନି, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁନି। କାହିଁକିନା ବଟ୍ ମୁଁ ତ ଖରାପ କରୁନି ନା, ଆପଣମାନଙ୍କୁ କିଛି ଖରାପ କଥା ମୁଁ କହୁଛି? ସେମିତି କରନ୍ତୁନି ପ୍ଲିଜ୍, ମୋତେ ବହୁତ କଷ୍ଟ ଲାଗିଲା। ଫ୍ରେଣ୍ଡ ମୋତେ କହିଛନ୍ତି, ଯିଏ ମୋତେ କହିଛନ୍ତି ତାଙ୍କ ପାଇଁ ଏ ଡାଇଲଗ୍ଟା ମୁଁ କହିବି ନିଶ୍ଚୟ। ତାଙ୍କ ମାନେ ତାଙ୍କର ଯେଉଁ ମାନେ ମନ ଭିତରେ ଯେଉଁ ଉତ୍ସାହ ଅଛି କି ଦିଦି ମୋତେ କହିବେ ଏ ଡାଇଲଗ୍ଟା, ମୁଁ ନିହାତି ଭାବେ ମୁଁ ସେ ଡାଇଲଗ୍ଟା ଜଣେଇବି। ସେ ନାଟକର ନାଁ ହେଉଛି ପ୍ରେମ ସବାରିରେ ପ୍ରୀତି ନାୟିକା। ତା ଦେହରୁ ଗୋଟେ ଡାଇଲଗ୍ ଅଛି ମୋର ପର୍ଟିକୁଲାର, ସେଇ ଡାଇଲଗ୍ଟା କହିଛନ୍ତି, ବସନ୍ତ ଆସିଲେ ସବୁ ଗଛର ପତ୍ର କଅଁଳେ, ହେଲେ ବାଉଁଶ ଗଛ ପତ୍ର ଛଡ଼ା ଦିଏ। ସେ ଦୋଷ ବସନ୍ତର ନା ବାଉଁଶ ଗଛ ଭାଗ୍ୟର? ସବୁ ଭଲ ସମସ୍ତଙ୍କ ଭାଗ୍ୟରେ ନଥାଏ ବିଶ୍ୱାସ ଭାଇ। ବେଳେବେଳେ ମଣିଷକୁ ନେଇ ଭାଗ୍ୟ ଏମିତି ଦୋଛକିରେ ଛିଡ଼ା କରେଇଛି, ସେ କୁଆଡ଼େ ଯିବ ନିଜେ ବି ସ୍ଥିର କରିପାରେନି।
ବାସ୍, ଏଇଟା ଯେଉଁ ଫ୍ରେଣ୍ଡ କହିଥିଲେ ମୋତେ, ତାଙ୍କ ପାଇଁ ଏ ଡାଇଲଗ୍ଟା ମୁଁ କହିଦେଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଭଲ ଲାଗୁଥିବ। ଆଉ ଯଦି ଯେଉଁମାନଙ୍କୁ ଭଲ ଲାଗୁନି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ, ମୁଁ ଏମିତି ଖୁସିରେ ଭିଡ଼ିଓ ବନାଉଛି। ଆପଣମାନେ ଯଦି ଭଲ ଲାଗୁନାହିଁ, ତାହେଲେ ଠିକ୍ ଅଛି, ମୁଁ ଭିଡ଼ିଓ ବନ୍ଦ କରିଦେବି, ଆଉ କରିବିନି। ଆଉ ମୁଁ ଖୋଲିଥିଲି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ଭଲ ପାଇବା ଦେବା ପାଇଁ, ଆପଣମାନଙ୍କ ସହିତ ସେୟାର କରିପାରିବି, ଆପଣମାନଙ୍କ ସହିତ ମୁଁ କଥା ବି ହେଇପାରିବି। ବଟ୍ ଆପଣ ଯଦି ଭଲ ଲାଗୁନି, ତାହେଲେ ମୁଁ ଭିଡ଼ିଓ ବନ୍ଦ କରିଦେବି, ଆଉ ଭିଡ଼ିଓ କରିବିନି। ଆଉ ଯଦି ଭଲ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟରେ ମୋତେ ନିହାତି ଲେଖିକି ଦେବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଓକେ, ରାତି ହେଇଗଲାଣି, ମୁଁ ଯାଉଛି ଶୋଇବି, ରାତିରେ ପ୍ଲେ ଅଛି। ବାସ୍, ଆପଣମାନଙ୍କୁ ଏତିକି ଟାଇମ୍ ମୁଁ ଦେଇପାରୁଛି, ସେଥିପାଇଁ ଆପଣମାନେ ଖୁସି ହୁଅନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଆଉ ଯେଉଁମାନେ ମୋତେ ଭଲ ବି ପାଉନାହାନ୍ତି, ଠିକ୍ ଅଛି, ବଟ୍ ମୁଁ ତାଙ୍କୁ ଜବରଦସ୍ତି କହିପାରିବିନି। ଆଉ ଯେଉଁମାନେ ମୋତେ ଘୃଣା କରୁଛନ୍ତି, ଘୃଣା କରନ୍ତୁ, ତାଙ୍କୁ ବି ମୁଁ ମନା କରିପାରିବିନି, କିଛି ମାନେ ଆବଶ୍ୟକତା ନାହିଁ। ଓକେ, ମୁଁ ଯାଉଛି ରେଷ୍ଟ ନେବି। ଆପଣମାନଙ୍କ ସହିତ କଥା ହେଲି, ଆପଣମାନଙ୍କୁ ଭିଡ଼ିଓ କରିକି ପଠେଇଲି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭୁଲ ଥିଲେ ମୋତେ ବାରମ୍ବାର କହିଛି, କ୍ଷମା କରିଦେବେ। Okay, bye bye, love you all, tata. ମର୍ଣ୍ଣିଂରେ ଦେଖା ହେବ। ଟାଟା ଟାଟା।